ଆଉ ମୁଁ ସେଠି ଯୋଉ ମାଛ ତରକାରୀ କରିଥିଲି, ଭଲ ଲାଗୁଥିଲା।
ସେଟା ଭଜା ହେଇଥିଲା ମାଛ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଲା
ପୁରା ଦେଶୀ ଷ୍ଟାଇଲର ପୁରା ଚିକେନ।
ଝାଡ଼ଖଣ୍ଡରେ। ଆମେ ଏଠି ଓଡ଼ିଆ ଚିକେନ କରୁଛୁ, ତମ ଝାଡ଼ଖଣ୍ଡ ଟାଟାରେ। ସାଙ୍ଗମାନେ, ଆଜି ଏଇ ଯୋଉ ବୁଧବାର ବାରରେ ଆପଣମାନେ ଦେଖିପାରୁଥିବେ, ପୁରା ଆଇଛି ଗୋଟା କୁକୁଡ଼ା। ସାଙ୍ଗମାନେ, ଆମେ ଆସିଥିଲୁ ଚିକେନ କିଣିବାକୁ, ଇଏ ସାକ୍ଷୀ ମାର୍କେଟକୁ ଆଣିକି।
So hello friend, good morning, welcome back to my channel. ତ ସାଙ୍ଗମାନେ, ଦେଖୁଥିବେ, ସକାଳୁ ସକାଳୁ ମା ପୁଅ ସମସ୍ତେ ବସିକି ଏଠି ଚା ପିଉଛନ୍ତି। ସକାଳ 7:30 ସମୟ ବର୍ତ୍ତମାନ। ଆଉ ଭାଇ ଦେଖ, ବେକ ଫେକ ପୁରା ଏକଦମ ବସିଗଲାଣି, ମାନେ ଏଭଳିଆ ଥଣ୍ଡା ଏଠି ହେଉଛି। ଟିକେ ପାଗ ଯଦି କୋହଲିଆ କରୁଛି, ପୁରା ଜୋରସୋର ଥଣ୍ଡା ପୁରା ଲାଗୁଛି। ଆଉ ଏଠି ଦେଖୁଥିବେ, ବୁବୁକୁ ବି ଜ୍ୱର ଫର ସବୁ ହେଇଯାଇଛି, ସାହିଲକି ବି ଥଣ୍ଡା ଧରୁଛି, କବିତାକୁ ବି ଥଣ୍ଡା ଧରୁଛି, ମୋତେ ଲାଷ୍ଟକୁ ଥଣ୍ଡା ଧରିଲା। ତ ଏମିତି ଏଠି ପରିସ୍ଥିତି ରହିଛି।
ଆମେ ଭାବୁଥିଲି ଗରମ ଲାଗିବ, କିନ୍ତୁ ପ୍ରବଳ।
ଆଉ ବର୍ତ୍ତମାନ ଏଠି ସକାଳୁ ସବୁ ବିଛେଇକି ଏଠି ଶୁଆ ହେଉଛି।
ସାଙ୍ଗମାନେ, ଆମେ ଏଠି ବିଛେଇକି ଆମେ ସବୁ
ଦେଖ, ଘୋଡ଼େଇ ଗାଡ଼ି ହେଇକି ପଡ଼ିକି ରହିଛି।
ମାନେ ଏତେ ଶୀତ, ଏକରେ ବର୍ଷା।
ଆଉ ଏଠି ବର୍ତ୍ତମାନ ଦେଖିପାରୁଥିବେ, ଚା ଫା ପିଉଛନ୍ତି। ପାଗ କେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ମା ଆମର ଏଇ ବରଣ୍ଡାରେ ଶୋଇ ପଡ଼ୁଛନ୍ତି। ମା ତାଙ୍କର ସକାଳୁ ଏଠି ମୋବାଇଲ ଏନ୍ଜୟ କରୁଛନ୍ତି। ଆଉ ଏ ଘର କାମ କଲର୍ ଏଠି ସାଙ୍ଗମାନେ ପୁରା ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ହଁ, ଘର କଲର୍ କେମିତି ଲାଗୁଛି ସାଙ୍ଗମାନେ, ନିହାତି କମେଣ୍ଟ କରି କହିବେ। ବଢ଼ିଆ ବାଗରେ ଘର ମୁଁ କଲର୍ କରିଦେଇଛି, କାହିଁକିନା ଟିକେ ଯେଉଁ ଭଳିଆ ଅଳିଆ ମଦ ଥିଲା। ହଁ, ତ ଏଠି ବର୍ତ୍ତମାନ ମୁଁ ପୁରା ସଫା ଚଉଚି କ'ଣ କରିଦେଇଛି, ବରଣ୍ଡା ବି ହେଇଯାଇଛି ସାଙ୍ଗମାନେ। ମୁଁ ଦେଖାଉଛି, ଏପଟେ ବି ବରଣ୍ଡା ପୁରା ଅସନା ହେଇକି ଥିଲା ସାଙ୍ଗମାନେ। ଅସନା ତ ଏଠି ବର୍ଷ ବର୍ଷ ବନ୍ଦ ରହୁଛି, ଅସନା ହେଇକି ରହୁଥିଲା, କିନ୍ତୁ କଲର୍ କରିଦେଲା ପରେ ଟିକେ ସଫାସୁତୁରା ହେଇଯାଇଛି। ଆଉ ମା ତାଙ୍କର ହର୍ବଲ ଏଠି ପିଉଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ, ଗୋଡ଼ ଫୋଡ଼ ଜଏଣ୍ଟ ପାଇଁ। ସକାଳ ସମୟ ମା, ଶୀତ କେମିତି ହେଉଛି ରାତିରେ? ସାଙ୍ଗମାନେ, ଏଠି ସକାଳୁ ଉଠିଲେ ପୁରା ଟାଟା ଟିସୋ କମ୍ପାନୀ ଏଠି ପୁରା ଦର୍ଶନକୁ ଆସେ, ବଢ଼ିଆ ଲାଗେ ସାଙ୍ଗମାନେ। ଭ୍ୟୁ ଚାଙ୍ଗା ରହେ ସକାଳର ଏଠି। 24 ଘଣ୍ଟା ଏ କମ୍ପାନୀ ସାଙ୍ଗମାନେ ଚାଲୁଥିବ ଏଠି। ସକାଳ ସମୟ ସାଙ୍ଗମାନେ, ଏଠି ଯେ ଯେଝା ଯେଝା କାମକୁ ସବୁ ବାହାରି ଯାଆନ୍ତି, ବଢ଼ିଆ ଭ୍ୟୁ ରୁହେ ଏ ଜାଗାରେ। ପାରା ସବୁ ସାଙ୍ଗମାନେ, ସକାଳୁ ସକାଳୁ ପାରା ସବୁ ଦେଖନ୍ତୁ, ଏଠି କେତେ ବଢ଼ିଆ ବାଗରେ ପାରା ସବୁ ଆସି ଖାଉଛନ୍ତି। ତ ଏଇଭଳିଆ ସିନ୍ ସାଙ୍ଗମାନେ, ବଢ଼ିଆ ଲାଗୁଛି। ତିନି ତାଲା ଉପରେ ଖାଇ ପିଇ ପୁରା ଚୁସ୍ତ ରହୁଛନ୍ତି।
ନା କୁଆଡ଼େ ବାହାରକୁ ଆମେ ଯାଇପାରୁନୁ।
ଗାଧେଇବାକୁ ବି ପଡ଼ୁନାହିଁ, ଗୋଡ଼ ହାତ ଚଇଚି କ'ଣ ପୁରା ରହୁଛି।
ମୁଁ ପୁରା ଗାଧଉଛି, ଏମାନେ 2 ଦିନ ଥରେ ଗାଧଉଛନ୍ତି।
ବୁବୁ ତାର ରଥ କରିକି ଏଠି ଭିଡ଼ୁଛି ସାଙ୍ଗମାନେ, ଦେଖିପାରୁଥିବେ।
ଏଇ ସ୍ନାନ ପୂର୍ଣ୍ଣିମା ଆଜି ନା କେବେ ରେ? ସ୍ନାନ ପୂର୍ଣ୍ଣିମା।
ପୁଣି ଓଡ଼ିଶା ଗଲା।
ସ୍ନାନ ପୂର୍ଣ୍ଣିମା ଆରି ଭିତରେ କେବେ, ଆଜିକାଲି ଆଡ଼େ ପଡ଼ିବ ବୋଲି କହୁଛନ୍ତି 30ରେ।
କେଜାଣି କୋଉ ଦିନ ପଡ଼ୁଛି। ପୁରୀ ଗଲେ ଯିବା, ରଥଯାତ୍ରାକୁ ବି ଯିବା ଓଡ଼ିଶା ଗଲେ।
ସବୁ ଚା ପିଇଲନି?
ବଢ଼ିଆ ଲାଗୁଛି।
ଶାନ୍ତି ଶୀତଳ ମସ୍ତ ହେଇଛି।
ତଳେ ଥିଲେ କଣ ପରେ ଏଇଟା ବର୍ଷା।
20 ଥର କଚର କଚର ହବ ବର୍ତ୍ତମାନ ପାଦ।
ନାଇଁ, ଏବେ ମାଟି ପଡ଼ିଯାଇଛି, ଏତେ କାଦୁଅ ହବ ନା।
ମମି କଣ ପିଇସାରିଲେଣି?
ପିଉଛନ୍ତି। ତ ସାଙ୍ଗମାନେ, ଆଜି ହେଉଛି ଚିକେନ୍ ବାର। ଆମେ ମ୍ୟାଡ଼ାମକୁ ଧରିକି ମୁଁ ବର୍ତ୍ତମାନ ମାର୍କେଟକୁ ଯାଉଛି ଟିକେ ଚିକେନ୍ ଆଣିବାକୁ। ଚାଲନ୍ତୁ, ମାର୍କେଟ ଯାଇ ପହଞ୍ଚିବା, ଚିକେନ୍ ଟିକେ ଆଣିବା, ଚିକେନ୍ କଷା କରି ଖାଇବା ଆଜି। ପାଗ ତ ଇଆଡ଼ର ମସ୍ତ ଅଛି, ଆପଣ ଦେଖିପାରୁଥିବେ, ଟପ୍ ପାଗ ଅଛି ଇଆଡ଼ର ବର୍ତ୍ତମାନ। ଭାଇ, କବିତାର ମୋର ବର୍ତ୍ତମାନ ଧରି ନେଲୁ ଅଟୋ। କବିତା ବହିଛି। କବିତା କହିଲା, ସକାଳୁ ସକାଳୁ କୁଆଡ଼ୁ ଗୁଡ଼ା ବୁଲିବାକୁ ଯିବା ଚାଲ।
ସେ ଘର ଭିତରେ ରହିକି ରହି ବ୍ୟସ୍ତ ଲାଗିଲାଣି।
ତ ବର୍ତ୍ତମାନ ଆମେ ଯାଉଛୁ ଏଠି ସାକ୍ଷୀ ମାର୍କେଟ ଯୋଉଟା ଆମେ ବୁଲୁଥିଲୁ, ସେଇଠିକି ଟିକେ ଯିବୁ। ସେଠୁ ଆସିଲା ପରେ ଘରକୁ ଏକା ଫେରିବୁ। ସାଙ୍ଗମାନେ, ଆମେ ଆସିଥିଲୁ ଚିକେନ୍ କିଣିବାକୁ, ଇଏ ସାକ୍ଷୀ ମାର୍କେଟକୁ ଆଣିକି ଦେଖ, ଏଠି ସକାଳୁ ସକାଳୁ କ'ଣ ସବୁ ଚଲେଇଲାଣି, କ'ଣ କିଣିବ, କ'ଣ ମୋଡ଼ିବ ଏଠି।
ଟିକେ କାନ ଡେଲି ୟୁଜ୍ କରିବା ପାଇଁ ନଉଛି, କାହିଁକି ନା ମୁଁ କାନରେ ପିନ୍ଧି ନାହିଁ, ମୋ ଦରଜ ହଉଛି କାନ।
ଏଗୁଡ଼ା ନେ ନା, ନହେଲେ ସିଆଡ଼େ ମା ଦେଖିଲେ ପୁଣି କହିବ, ଗଲେ ଗଲେ ମୋତେ ନେଲା ନାହିଁ ବୋଲି।
ନାଇଁ, ମାଆଙ୍କୁ ଆଣିବା ନା କାଲି, ଆଜି ଆଇଁଷ ପାଇଁ ଆଇଥିଲୁ ତ।
ଆଉ ସାଙ୍ଗମାନେ, ଦେଖିଥିବ, ସାକ୍ଷୀ ମାର୍କେଟ ଏଠି ସକାଳୁ ଖୋଲିଗଲାଣି।
भैया।
ପୁରା ମାଲ ସବୁ ଗଦା ଗଦା ହେଲାଣି, ଦେଖୁଥିବେ। ଆରେ ଚାଲେ, ଏଇ ଚିକେନଟା ନେଇକି ଆଗେ ଖାଇ।
भैया, ये वाला दीजिए।
वो कितना रुपया?
50 रुपया का।
तो 50 तो बहुत ज़्यादा रेट हो जा रहा है।
ये वाला दीजिए भैया, ये बहुत अच्छा लग रहा है ये, यहाँ वही।
भैया, पूरा 50 फिक्स है या कम होगा? पूरा फिक्स है।
दीजिए, मैं यहाँ पे पहन लूंगी।
अबे तू କୋଉଠୁ ପଇସା ଆଣିଥିଲୁ? ଆରେ ଇଏ ଷ୍ଟୋନ୍ ବାଲା, ଷ୍ଟୋନ୍ ବାହାରି ଗଲେ ଭଲ ଦେଖାଯିବ ନା? ହଁ।
नहीं ବାହାରିବ। ଦେଖ, ଆମେ ଏଠି ପହନିଗଲୁ।
ତୋର କ'ଣ ଘରେ ନଥିଲା, ତୁ ଏଠି ଇଏ କରୁଛୁ?
पकड़िए पकड़िए भैया से पकड़िए भैया।
ତ ସାଙ୍ଗମାନେ, କାନର କିଣିଲା ପରେ କବିତା ମ୍ୟାଡ଼ାମ୍ ଟିକେ ଇଟଲି ସାମ୍ବର ଖାଇଦେଲେ। ଏଠିକା ଭାଇ ସବୁଠୁ ଫେମସ୍ ହେଉଛି ଇଟଲି ସାମ୍ବର, ଦୋସା। କିନ୍ତୁ ଏଠିକା ଇଟଲି ଆଉ ତରକାରୀ ଖାଇବାକୁ ବଢ଼ିଆ ଲାଗୁଛି।
ସତ କଥା।
ତ ଖାଇଦେଇକି ବର୍ତ୍ତମାନ ଆମେ ଘରକୁ କଟିବା, ବହୁତ ଲେଟ୍ ହେଇଗଲାଣି।
ସାଙ୍ଗମାନେ, ଆଜି ଏଇ ଯୋଉ ବୁଧବାର ବାରରେ ଆପଣମାନେ ଦେଖିପାରୁଥିବେ, ପୁରା ଆଇଛି ଗୋଟା କୁକୁଡ଼ା। ଗୋଟା କୁକୁଡ଼ା ଖାଇବେ ମା, ସାଇଲି, ସାଗର, କବିତା, ବୁବୁ। ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯୋଉ ଗୋଟା କୁକୁଡ଼ାଟି ଆଇଛି ଆଜ୍ଞା, ଗରମ ପାଣି ଏଠି ଆମର ରେଡି ହେଇଗଲାଣି। ପୁରା ସଫା ହବ, କଟା ହବ, ପୁରା ଲେଗ ପିସ୍ ଗୋଟାକ ଉଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆମେ କାମ ଟିକେ ବଢ଼େଇ ନେବା, ଖୁବ୍ ଲେଟ୍ ହେଇଗଲାଣି। ମୁଁ ବର୍ତ୍ତମାନ ଗରମ ପାଣିରେ ପକେଇକି ତାକୁ ଛଡ଼ାଛଡ଼ି କରି ସଫାସୁତୁରା କରିବା, କଟାକଟି କରିକି ଡାଇରେକ୍ଟ ମସଲା ବଟା ହେଇ କଷା ବେଳକୁ ମୁଁ ଆପଣଙ୍କୁ ଯାଇ ଦେଖେଇବି, କାହିଁକିନା କଟାକଟି ହବ ନା, କଟାକଟି ତ ଆମେ ୟୁଟ୍ୟୁବରେ ଦେଖେଇ ପାରିବା ନାହିଁ, କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପ ହେଇଯିବ। ତ ମା କେମିତି ଅନେଇଛନ୍ତି ସେଠି ଶୋଇକି ଦେଖନ୍ତୁ। ଆଉ ଟିକେ ଆଗକୁ ଆସ ବନ୍ଧୁ ମ୍ୟାଡ଼ାମ, ଦେଖନ୍ତୁ ମା କେମିତି ପୁରା ଖୁସି। ଏଠି ସାହିଲ ବାବୁ ଖୁସି। ଆଉ ଟିକେ ନାକୁ ସେ ଦାନ୍ତ ନାଖିକି ରହିଛି ତ ନା, ତାର ଧୀରେ ଧୀରେ ହଲେଇ ହଲେଇ ଉପାଡ଼ି ଦେବ। ଆରେ ସେ ଉପାଡ଼ି ଦେଲେ ତାର ଠିକ ହେଇଯିବ। ବୁବୁର ଟିକେ ନାକରୁ ରହିଛି ତ ଦାନ୍ତ, ଟିକେ ନାକୁ ନାଖିକି ଉପର ଦାନ୍ତ ବୁବୁର ଗୋଟା ଉପୁଡ଼ିବ ଏଠି। ଆଉ ତାକୁ ସେମିତି ଦୋହଲଉଥା, ସେମିତି ହାଉଲା ହାଉଲେ ଦୋହଲା।
ତୁ ତାହେଲେ ରଖୁଥିଲି, ଦେଖେ ତାଙ୍କ ପୂର୍ବରୁ।
ଚାଲ କହୁଛ ମ୍ୟାଡ଼ାମ, ଏବେ ଆପଣ କ୍ୟାମେରା ଅଫ୍ କରିଦିଅ।
ତ ସାଙ୍ଗମାନେ, ସିଏ ତ ତାଙ୍କର କଟାକଟି କରୁଥିଲେ, କୋଉ ଯାକ ତାଙ୍କର ଗଲା ଟିକେ ଆସନ୍ତୁ ଦେଖିବା। ସାଙ୍ଗମାନେ, ଏଇ କ'ଣ କରୁଛ ସେଠି? ସଇଲାଣି?
କଟା ସଇଲାଣି, କଟା ସଇଲାଣି। ଯୋଉ ପାଣି ଆଉ ଟିକେ ଇଏ ଦେ।
କ'ଣ ଦେବି?
ଥାଳିଆ ଦେ, ଧୋଇକି ରଖିଦିଏ।
ଥାଳିଆ?
ହଁ, ଆଉ ମସଲା ମସଲି ଏଇଠି ଏକାଥରେ ଏଇ ରୋଷେଇ କରିକି ରଖିବି ଆଉ।
ହଉ ହଉ, ଠିକ୍ ଅଛି, ନିଅ ଥାଳିଟା ନିଅ, ମୁଁ ଦଉଛି ପାଣି।
ଥାଳିଟାକୁ, ହଁ, ସେଇଟା।
ପାଣି ଦଉଛି, ରୁହ, ଏଇଠି ଅଛି।
ପାଣି ଟିକେ ମତେ 2-3 ମଗ ପାଣି ଟିକେ ଦିଅ।
ଆବେ ମୋର ନେ। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଆଜି ଗୋଟା ଚିକେନ୍ ଆସିଥିଲା, କଟାକଟି ସାଗର ବାବୁ କରିଦେଲେ। କହିଲେ ନାଇଁ, ଆଜି ଗୋଟା ଚିକେନ୍ ମାଡ଼ କରିବା। ତ ଆମେ କାଟି ବି ଦେଲେ ତାଙ୍କ ନିଜେ, ସେ ଭଲ ଭାବରେ କାଟି ବି ଦେଇଛନ୍ତି, ପୁରା ସାଇଜ୍ ସାଇଜ୍ରେ କାଟିଛନ୍ତି। ଇଏ ପୁରା ରାତି ଦିନ କରି ଖିଆ ହବ ନା। ତ ମୁଁ ତା ଭିତରେ ଟିକେ ମସଲା ମସଲି ସଜାଡ଼ି, ମୁଁ କହିଲି ସାଗର ବାବୁ ତମେ କାଟି ସାର, ତାପରେ ମୁଁ ତମକୁ କ'ଣ ଦେଇ ସାରିଲେ ମୁଁ ମୋର ତମେ ଆଉ ଗୋଟେ ଛଳକା ପାଣି କରିଦିଅ, ଆଉ ଗୋଟେ ଛଳକା ଦେଇଦେବ ହେଲା। ତା ଦେହରେ କରାଟା ବାହାରିଲା।
କରାଟା ଥୁଆ।
କଲିଜାଟା?
କଲିଜା।
ହଁ।
କଲିଜାଟା ହେଇବା।
ହଁ। ତ ସାଙ୍ଗମାନେ, ଆଜି ହେଇଛି, ଦେଖିବା ଗୋଟା ଚିକେନ୍ କେମିତି ଲାଗୁଛି। ଆମର ବହୁତ ଦିନ ପରେ ଗୋଟା ଚିକେନ୍ ଆଇଛି ନା, ଗୋଟା କୁକୁଡ଼ା।
ଚିକେନ ତ କଟା ହେଇଗଲା ଆଉ ଗୋଟା।
ଯୋଉ ଗୋଟା କୁକୁଡ଼ା, ସରି, ଗୋଟା କୁକୁଡ଼ା।
ଗୋଟା ଚିକେନ କଟା ହେଇଗଲା ରେ।
ହଁ।
ଦେ ଆଉ ଟିକେ।
ହଁ, ଦଉଛି, ଆଉ ଟିକେ ପାଣି ଦଉଛି।
ଧୋଇଦବା ବଢ଼ିଆ କରି। ଥାଳିଟା ଟିକେ ଦେ। ବାସ୍ ବାସ୍ ବାସ୍। ଦେ ଦେ ଦେ, ଫୁଲ କର ଦେ।
ଆମ ମଝିଆଣି ଯାଉ ଫୋନ୍ ମାରିଛନ୍ତି ମୋ ଫୋନ୍କୁ। ମୁଁ ସାହିଲକୁ ଗପିବାକୁ ବସେଇ ଦେଇଛି। ମୁଁ ସାହିଲ ଗପୁଥା, ମୋ ପାଖରେ ଆଉ ଟାଇମ୍ ନାହିଁ ଆଜି ଗପିବା ପାଇଁ, କାହିଁକିନା ଆମର ଗୋଟା ଚିକେନ୍ କୁକୁଡ଼ା ହେଇଛି, ମୁଁ ରନ୍ଧା ବଢ଼ା କରି ଖିଆ ହେବ ବୋଲି ଆମ ମାଇଣ୍ଡଟା ସେଇଆ ଅଛି। ତମକୁ କେତେ ଘଣ୍ଟା ଲାଗିଲା ଏଇଟା କାଟିବାକୁ? 15 ମିନିଟ୍ ଲାଗିବ?
ସାଙ୍ଗେ ସାଙ୍ଗେ ତ ହେଇଗଲା।
ସାଙ୍ଗେ ସାଙ୍ଗେ ହେଲା ନା? ମୁଁ ପୁରା ବେକାର ଟେନସନ୍ରେ ରହିଯାଇଥିଲି ରେ।
କଣ?
ମୁଁ କହିଲି ଏ ପାଣି ଫାଣି ଅସୁବିଧା, ମୁଁ କହୁନଥିଲି ତମକୁ? ମୁଁ କହିଲି ଏ ଯାତ୍ରା ଗୁରା କରିବ, ପାଣି ଫାଣି ଅସୁବିଧା। ଇଏ ଦେଖିଲା ତମେ କାଟିକି ସାଙ୍ଗେ ସାଙ୍ଗେ ତାକୁ ରେଡ଼ି କରିଦେଲ, ମୋତେ ବିଶ୍ୱାସ ବି ହେଉନି ସତରେ। ମୁଁ ଟେନସନ୍, ମୁଁ ଗୋଟା କୁକୁଡ଼ା ମୋ ମନ ମନେ ଖାଲି ଭାବୁଥାଏ। ମୁଁ କହିଲି ଗୋଟା ନ ନେଇକିନା ଆଇଛନ୍ତି, କେତେବେଳେ ଛଡ଼େଇବେ, କେତେବେଳେ କାଟିବେ? ମୁଁ ଘଣ୍ଟା ଘଣ୍ଟା ଭିତରେ ବସିନି, ଭାତ ବସେଇନି, ତମେ ଇଆଡ଼େ ସଜାଡ଼ି ସାରିଲାଣି। ଭାତ ବି ହେଇନି ତା ଭିତରେ, ଭାତ ଫୁଟି ବି ନାହିଁ। ଆଉ ଏଇଠି ଫଟାକିନା ମସଲା ବାଟି ଦେଇକି ଏଇଠି କେତେଟା କଷିଦେବା, ଏକାଥରେ ବାରଣ୍ଡା ଘରେ ଧୋଇଦେବା ହେଲା।
ମସଲା ତ ବାଟିଦେଲେ ଏଇଠି ସାଙ୍ଗେ।
ମୁଁ ଏଇଠି ଫଟାକିନା ବସେଇ ଅନେଇଲ, ଜାଗା ହବ ସେ କଢ଼େଇଟା?
କଢ଼େଇ ନେଇ ଗାଙ୍ଗୁଲାଟାକୁ ଛଡ଼େଇ।
ମୁଁ ଯାଉଛି, ସେ ଗାଙ୍ଗୁଲାଟା ଦିଅ, ମୁଁ ଭଲରେ ତାକୁ ମାଜି ଦେଉଛି, ମାଜି ଦେଇକି ସେଇଥିରେ ଏକାଥରେ ବସେଇଦେବା ହେଲା।
ଏଇଥିରେ ବସେଇଦେବା।
କଢ଼େଇଟା ଛୋଟ କଢ଼େଇଟା, ଆମର ଜାଗା ହବନି। ଆମର ବଡ଼ କଢ଼େଇଟା ଥିଲେ ହେଇଥାନ୍ତା। ବଡ଼ କଢ଼େଇ ତ ଗାଁ ଆମର କଟକରେ ରହିଗଲା, ଆଉ କ'ଣ କରିବା, ଛାଡ଼। ଆଉ ତମେ ଧୁଅ, ମୁଁ ଯାଇ ସେ କଢ଼େଇଟା, ଏଇ ଯେଉଁ ମସଲାଟା ସଜାଡ଼ୁଛି, ତାପରେ ଗାଙ୍ଗୁଲାଟା ମାରିଦେବି।
ଆପଣ ଦେଖିପାରୁଥିବେ, ମାର୍କେଟ ଏଠି ପୁରା ଚିକେନ ମାର୍କେଟ ଏଠି ସଜି ଯାଇଛି ଭାଇ। କଢ଼େଇ ଏଠି ଏଠି ଟିକେ ନାକୁରୁ ଅଛି। ମୁଁ ଗାଙ୍ଗୁଲାରେ ବର୍ତ୍ତମାନ ଏଠି ଚିକେନ କରାହବ। ଗାଙ୍ଗୁଲା ଆଉ କ'ଣ କରିବା ଏଠି?
ଫଟାଫଟ କର, ଫଟାଫଟ କର, ଭୋକ ଲାଗିଲାଣି।
ତମମାନଙ୍କୁ କେବଳ ଭୋକ ଲାଗିବ ରେ, କିନ୍ତୁ କରିବି ମୁଁ ଚିନ୍ତାଟା କରିପାରୁଛି। ଖାଲି ଭଡ଼ା ଦରକାର, ଖାଲି ଚିକେନ କରିଦେବି ଖାଇବାକୁ।
ହଁ, କିଏ କରିବ? କ'ଣ କ'ଣ ମସଲା ପଡିଛି?
ଆଧିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଗରମ ହଳଦୀ, ଗରମ ମସଲାଟା କୋଉଠି ରହିଗଲା ବୋଧେ? ହଁ, ଇଏ ହଳଦୀ, ଲଙ୍କା ଆଉ ଏଇଟା ଆମର କାଶ୍ମୀରୀ ଚିଲି ପାଉଡର। ମୁଁ ସବୁ ମସଲା କରିଦେଲି। ଗରମ ମସଲାଟା ବୋଧେ କୋଉ ଏରିଆରେ ବୋଧେ ରହିଯାଇଛି ସେଇଠି କୋଉଠି। ମୁଁ ଏଟା ଆରେ ବସିଯା।
ଦେଇ ଦେଇଛି, ଦେଖ ସେଠି କ'ଣ କ'ଣ ପକେଇବ।
କୋଉଠି ମସଲା?
ଏଇ ବା କାଢ଼ିଛି ଜିରା, ଧନିଆ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ମୁଁ ତମ ପାଖରେ ଥୋଇଛି, ତ ମତେ ମାଗିବାକୁ ବି ପଡ଼ିବନି, ଜାଣିଲ। ଏଇଟା ଜିରା, ଧନିଆ, ଲଙ୍କା ପକାଅ।
ଜିରା, ଧନିଆ, ଲଙ୍କା।
ହଁ, ଆଉ ଇଏ ହେଉଛି ଗରମ ମସଲା, ମିଟ୍ ମସଲା, ହଳଦୀ ଗୁଣ୍ଡ ସବୁ ଏଠି ଚିରିକି ଥୋଇଛି, ନିଅ।
ମସଲା, ମିଟ୍ ଗଲା।
ହଁ, ସେ ଚିକେନ।
ଚିକେନ।
ହଁ, ଚିକେନ ଆଉ ମିଟ୍ଟା ଗରମ ଗରମଟା ପକା, ହଁ।
ଗରମ ଗଲା।
ହଁ, ଇଏ ସବୁ ଏଭରେଷ୍ଟର ହେଲା। ଆଉ ସବୁ ତ ହଁ, ହଳଦୀ ଅଛି ପୁରା, ନୂଆଟା ପକାଉନା, ସେଟା ନୂଆଟା ଚିରିଲେ ଅବିକା। ସବୁ ଆମର ଓଡ଼ିଶାରୁ ସବୁ ନେଇକିନା ଆସିଥିଲୁ।
ଓଡ଼ିଶା ମିଟ୍ ପୁରା।
ହଁ, ଏଭରେଷ୍ଟର ଏଠି ବି ସବୁ ମିଳୁଛି କହିବ, ଜାଣିଲ। ସେ ଗରମ ମସଲାଟା ମୁଁ ଏଇଠି କିଣିଥିଲି ଏଭରେଷ୍ଟର। ତ ମାଲ ମହୁ ପୁରା କଷାଟା ପୁରା ପ୍ରବଳ ଜୋରସୋରେ, ଭଲ ଜୋରସୋରେ ପୁରା ଘଣ୍ଟା ଘଣ୍ଟି ଚାଲିଛି।
ସାଙ୍ଗମାନେ, ପୁରା ଝାଡ଼ଖଣ୍ଡରେ, ବେଶୀ ଝାଡ଼ଖଣ୍ଡ ଟାଟାନଗରରେ ଓଡ଼ିଶା ଚିକେନ ଏଠି ହଉଛି ବର୍ତ୍ତମାନ।
ଇଏ ପୁରା ଡ୍ରମ୍ରେ ତରକାରୀ ହଉଛି।
ବାସନା କଳା ଶୁଙ୍ଘିକି ପୁରା ଏ ଆମର ଓଡ଼ିଶା ଚିକେନ ହଉଛି ରେ ଏଠି।
ଡାକିକି କୁହ, ବାସ୍ନା ଆଉ ଟିକେ ଛାଡ଼ିଦିଅ ବାବା ସିଆଡ଼କୁ।
ମାନେ ଆପଣମାନେ ଦେଖିପାରୁଥିବେ, ଇଏ ହେଲା
ପୁରା ଦେଶୀ ଷ୍ଟାଇଲର ପୁରା ଚିକେନ।
ଝାଡ଼ଖଣ୍ଡରେ। ଆମେ ଏଠି ଓଡ଼ିଆ ଚିକେନ କରୁଛୁ, ତମ ଝାଡ଼ଖଣ୍ଡ ଟାଟାରେ ହେଲା।
ତାଙ୍କ ବାସ୍ନା ତାଙ୍କ ଟିକେ ଦେଇଦିଏ, ସେ ଆମ ବାସ୍ନା ସଙ୍ଗେ ତାଙ୍କ ପେଟ ଭର୍ତ୍ତି ହେଇଯିବ।
ଦେଖ କେନ୍ତା ମାଲ ମୋହ ଜୀବନ ମାଟି କରିଦେଲେ।
ପିସ୍ ଗୁଡ଼ା ଫୋପାଡ଼ି ସବୁ ଶୁଣିକି ଆସିବେ।
ଦେଖି।
ଆଉ ଏତେ ଥର ଖଡ଼ଖଡ଼ କରନା ଯେ ଭାବିବେ ଯେ ତାଙ୍କର ଗୋଟେ ପୁରା ଦମଦାରିଆ ବିରିୟାନୀ ଫିରିୟାନୀ ହେଉଛି ବୋଧେ ତାଙ୍କର।
ଗୋଟେ ହୋଟେଲ ଭଳିଆ କରିସାରିଲେଣି ଏଠି, ଦେଖି, ଗୋଟେ ହୋଟେଲ ଯାତ୍ରା କରିସାରିଲେଣି। ହଁ, ତ ସାଙ୍ଗମାନେ, ଏ ପୁରା ହୋଟେଲ ଯାତ୍ରା। ଚିକେନ ଆମର ପୁରା କେରା କେରା ଯେହେତୁ ହେଉଛି ଏଠି, ଓଡ଼ିଆ ଚିକେନ ହେଉଛି ଝାଡ଼ଖଣ୍ଡରେ। ବାସ୍, ମୋର ଏତିକି କହିବାର, ଆଉ କିଛି କହିବାର ନାହିଁ। ସେ ଟିକେ କଷା ହେଇଯାଉ ମାଲଟା।
ଜଲ୍ଦି କର, ମତେ ଭୋକ ଲାଗିଲାଣି।
ଜାଗାରେ ଛିଡ଼ା ହେଇଗଲେ ପୁରା ଏସି ପବନ ତିନିତାଲା ଘାଟ ଘାଟ ହେଇକି ଆଉଛି, ଆମେ ଗୋଡ଼ ଟେକି ଦେଇ ରାତିରେ ପୁରା ଶୋଇଛୁ।
ରାତିରେ ତ ଯେମିତି ବର୍ଷା ହେଇଥିଲେ ଥଣ୍ଡା ପବନ ବାହାରିଲା।
ଓ।
ଘୁରେଇ ହେଇକି ଶୋଇଥିଲ।
ଓ ଓ, ଖଣ୍ଡେ ଦେଲୁ, ଖଣ୍ଡେ ଟିକେ। ତ ସାଙ୍ଗମାନେ, ବର୍ତ୍ତମାନ ଇଏ ଫାଇନାଲ୍ ଆମର ଗାଙ୍ଗୁଲା ଚିକେନ୍ ଆମର ଏଠି ରେଡ଼ି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଫାଇନାଲ୍ ଗ୍ୟାସ୍ ବନ୍ଦ କରିଦେଲି ସାଙ୍ଗମାନେ। ଫାଇନାଲ୍ ଦେଖନ୍ତୁ, ଚିକେନ୍ ଗ୍ରେଭିଟା ଆମର କେଉଁ ଭଳିଆ ହେଇଛି, ଗାଙ୍ଗୁଲାରେ ହେଇଛି। ଏଇଟା ପ୍ରଥମ ଥର ପାଇଁ ଆମେ କରିଛୁ। ଓ ସାଙ୍ଗମାନେ, ଦେଖନ୍ତୁ କେମିତି କ'ଣ ହେଇଛି। ସାଙ୍ଗମାନେ, ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ। ଓ ଆଜିର ଆମେ ଟିକେ ସାଙ୍ଗମାନେ ମାରିଦେବା, କ'ଣ କହିଲ, ଟିକେ ଧନିଆ ପତ୍ର ସାଙ୍ଗମାନେ ଟିକେ ମାରିଦେବା। ୱା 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 ୱା! ସାଙ୍ଗମାନେ, ଆମ ଚିକେନ୍ ତରକାରୀକୁ ଆଶୀର୍ବାଦ କରନ୍ତୁ ସାଙ୍ଗମାନେ, ଆଶୀର୍ବାଦ କରନ୍ତୁ ସାଙ୍ଗମାନେ। ବ୍ୟାସ୍ ସାଙ୍ଗମାନେ, ଇଏ ରେଡ଼ି। ଆପଣମାନେ ଦେଖିଲେ ମନ ଖୁସି ହେଲା ସାଙ୍ଗମାନେ, କେମିତି ଆମର ଝାଡ଼ଖଣ୍ଡରେ ହେଇଛି ଓଡ଼ିଶା ଚିକେନ୍।
ଓଡ଼ିଆ ଷ୍ଟାଇଲ୍।
ଚାଲ, ଇଏ ଆମର ରେଡ଼ି, ଆମର ରେଡ଼ି। ବର୍ତ୍ତମାନ ସାଙ୍ଗମାନେ ଭାତ ଗୋଟା ବଢ଼ା ବଢ଼ି କରିବା। କୁହ ସାଇଲିଆ।
ଆଜ୍ଞା।
ଚିକେନଟା ମାରାଣ କେରା କେରା ପୁରା ହେଇଛି, ବ୍ୟସ୍ତ ହବାର ନାହିଁ। ହଁ, ବ୍ୟସ୍ତ ଜମା ହବ ନାହିଁ। ଯୋଉ ଭଳିଆ କେର ଲାଲ ନୁହଁ, ସେ ମସଲା କଷା ହେଇଛି ସେଇଭଳିଆ ଲାଲ।
ଲାଲ ଲାଲ ପୁରା ତରକାରୀ।
ମାନେ କ'ଣ, ମୁଁ ଭାବୁଛି କ'ଣ ଡୁପ୍ଲିକେଟ୍ ଚିକେନ୍ କରିଦେଇଛି ନା କ'ଣ?
ପୁରା ମସଲା କଷା ହେଇଥିଲା, ପୁରା ହେଇଛି। ଦିଟା ଥାଳି ବଢା ହେଇଗଲାଣି, ଆଉ ଗୋଟେ ଥାଳି, ଆଉ ଗୋଟେ ଥାଳି।
ଆଉ ଛୋଟ ଥାଳି।
ମୋର କଂସା ଦେଇଦିଅ, ମୋର କଂସା।
ଓକେ, କବିତା ମ୍ୟାଡ଼ାମ ଖାଇବେ କଂସା। ଏ ମାର ଗୋଟା ଲେଗ ପିସ୍ ଏଠି ଦେଇଦେବା। ଓ ସାଙ୍ଗମାନେ, ଏ ଯେଉଁ ଜୋରସୋର ବଢ଼ା ବଢ଼ି ଚାଲିଛି ବର୍ତ୍ତମାନ, ଆଉ ମା ଖାଇକି ପୁରା ଏକଦମ ମା ରାଣ ପୁରା ଏକଦମ। ମା କହିବ ମୋ ପୁଅ, ମୋ ପୁଅକୁ ଆଶୀର୍ବାଦ କରୁଥିବେ ସାଙ୍ଗମାନେ।
ହଁ, ଆଉ ମୁଁ ସେଠି ଯୋଉ ମାଛ ତରକାରୀ କରିଥିଲି ଭଲ ଲାଗୁଥିଲା।
ଓ।
ପୁଅ।
ଆଜ୍ଞା।
ଯାହା ହେଇଛି ଖାଇବୁ, ଖରାପ ଭାବିବୁନୁ। ହଁ।
ବଢିଆ ହେଇଛି।
ପୁଅ, ଖରାପ ଭାବିବୁନୁ।
ନା ନା।
ହେଲା ବାପା, ଖରାପ ଭାବିବୁନୁ। ହଁ।
ବଢିଆ ଦେଖାଯାଉଛି ତରକାରୀ।
ହଁ, ଦେଖାଯିବ ପୁଅ, ପୁରା ମୁଁ ସେମିତିଆ ଟାଇପ୍ର ପୁଅ ଏଠି କରିଦେଇଛି ରେ, ଖରାପ ଭାବିବୁନୁ। ହଁ।
କୋଉଟା?
କବି ସାଙ୍ଗ, ତମେ ହାଣ୍ଡିରେ ଖାଇବ?
ରାତିର ଭାତ ମୁଁ ଫୁଟେଇଦେଲି ବା।
ଆଉ ଗୋଟେ ପୁଅର ଗୋଟେ ଆଣିଲୁ ଇଏଟା।
ମୁଁ ଖୁଆଇଦେବି ତାକୁ, ତାର ଦିଅ ନା, ସେ ଖାଇପାରୁନି ଆଇଁଷ ଫାଇଁଷ, ମୁଁ ତାକୁ ପେଟ କତି ଖୁଆଇଦେବି।
ତୋର ଏଇ କଂସା ନା?
ହଁ, ମୁଁ ଏଇଟାରେ ଦେଇଦଉଛି, ଆଉ ସେଥିରେ ଖାଇଦେବି।
ଏଥିରେ ଏଇଥିରେ ଖୋଇଦବ ହାଣ୍ଡିରେ। କବିତା ମ୍ୟାଡ଼ାମ ହାଣ୍ଡିରେ ଖାଇବେ।
ମୁଁ ବି ଖାଇଦେବି ସେଥିରେ ଗରମ ଭାତ।
ହଁ, ଏ ଟିକେ ଟିକେ ନେଇ ଖାଇଦେବନି।
ଏଇଟା କାହାର ବଢା ହେଲା?
ଏଇଟା କବିତା ମ୍ୟାଡ଼ାମଙ୍କର। ନା, ମୋ କରଟାରେ ସେ ମୋ କରଟାଟା ମୋ ଜୀବନ।
ମମିକି କଲିଟା ଦିଅ ନହେଲେ।
ନାଇଁ, ସେ ତାର ନ
ନା, କରଟା ମୋର।
ଗୋଟେ।
ଏଇ ଯୋଉ କିଲୋ 100 ଟଙ୍କା।
ମୁଁ ଦଉଛି ତମେ ବ୍ୟସ୍ତ ହୁଅନି।
ହଁ, ଦେଖିବା ଯାଏ।
ସାଗର ବାବୁ ଆଗେ ଉଦ୍ଘାଟନ କର।
ବାह, ଟିକେ ଖାଲି ଲୁଣ ଦରକାର। ବାह ବାହ ବାହ।
ଫଟୋ ଟିକେ।
ବାହ ବାହ ବାହ।
ସେ ଟିକି ତାଟିଆ ଟାଣି।
ବାह ବାହ ବାହ ବାହ, ଖାଇଲା, ବାହ ବାହ ବାହ। ଟିକେ ଲୁଣ ଆଡ଼୍ ହବ ଖାଲି। ହଁ, ଖାଇଲା, ଟିକେ ଲୁଣ ଆଡ଼୍ ହବ ଖାଲି। ହଁ।
ହଁ। ସେତିକି ସେତିକି ସେତିକି।
ଗୋଡ଼ ବାଜିବ ପାଣିରେ। ଖାଇନି।
ନିଅ, ନିଅ।
ଦାଦା କରିଦେଲା ଗ୍ଲାସଟା।
ଖାଇବନି ବୋଉ?
ହଁ, ତୁ ଏ ଘୁଞ୍ଚେ ମାନ ଗୋଡ଼ ନ ବଇବ।
ଗ୍ଲାସଟା।
ହଁ, କେମିତି କ'ଣ ହେଇଛି ସାଙ୍ଗମାନେ, କେମିତି କ'ଣ? ହଁ।
ଚିକେନ ଭଲ ତ, ପୁରା ଟପ୍ ହେଇଛି।
ଭାତଟା ଢୋକି କହ, ଭାତଟା ଢୋକି କହ, ଭାତଟା ଢୋକି କହ। ହଁ, କହ ଆଜ୍ଞା।
ଚିକେନ ଯେମିତିଆ ବନେଇଛ ନା, ବଢିଆ ଲାଗୁଛି, ପୁରା ଟପ୍ ହେଇଛି ଚିକେନ ତରକାରୀ।
ହଁ। ଆଗରୁ ଖାଇଛୁ?
ନା।
କେବେ ଖାଇଛୁ?
ନୂଆ ଷ୍ଟାଇଲ ଖାଉଛି ଏଇଟା ମୁଁ।
ନୂଆ ଷ୍ଟାଇଲ ଖାଉଛୁ, ଗାଙ୍ଗୁଲା ଚିକେନ ତରକାରୀ।
ଗାଙ୍ଗୁଲା।
ବହୁତ ବଢିଆ ହେଇଛି।
ନା, କବିତାର ମାଛ ତରକାରୀଟା ଭଲ ହେଇଥିଲା ନା ଚିକେନ ତରକାରୀ ଭଲ ହେଇଛି?
ନାଇଁ, ଆଜିର ଚିକେନ ତରକାରୀଟା ପୁରା ବହୁତ ବଢିଆ।
ଟପ୍ ହେଇଛି ନା ନାଇଁ?
ବହୁତ ବଢିଆ।
ସ୍ୱାମୀ ତ ପାଇଛି ମୁଁ।
ସତେ ନା କଣ? ଇ ସିଏ ଓହୋ।
ଏମିତିଆ ସ୍ୱାମୀ ଜଗତରେ ପୁରା ମାର ଘାଣ୍ଟି ଦେଲା, କେରକେରା ଝୋଳ ହେଇଯାଇଛି। ପୁଣି ଗାଙ୍ଗୁଲା ପୁଣି ଆମର ଏଠି
କେରକେରା ଝୋଳ। ବାହାରେ ବି ଓଡ଼ିଶା ଚିକେନ ଘାଣ୍ଟୁଛି ରେ ବାବା, ଯୁଆଡେ ଯିବୁ ଓଡ଼ିଶା ଚିକେନ ଘଣ୍ଟା ଘଣ୍ଟି ପୁରା ହବ। ହଁ।
ମାନେ ଖଣ୍ଡରେ ଭାତ।
ସ୍ୱାମୀ ପରି ସ୍ୱାମୀ, ଆଜି ଗୋଟେ ଭଲ ସ୍ୱାମୀ ଦେଖିଲି, ମାନେ ହାତ ଚାଟିକି ଖିଆ ହଉଛି ଗାଙ୍ଗୁଲାରେ, ପୁଣି ମୋର କଂସା।
ପୁରା ହଣ୍ଡାରେ ପୁଣି ଖିଆ ହଉଛି। ଗାଙ୍ଗୁଲା ଚିକେନକୁ ହାଣ୍ଡି ଭାତ।
ସତରେ ସବୁଦିନ ଯାଇ ଆଜି ବହୁତ
ଭଲ ଲାଗୁଛି।
ସତେ ନା କଣ ମା? ୱାଓ, ଦିଅ 100 ଟଙ୍କା ଲେଖା ବାହାର କରିଦେଲ, ବାହାର କରିଦିଅ।
ଖାଇଯାଅ।
ମାନେ ଆମର ତ ମାଉଁସ ପତ୍ର ଖିଆ ଖି ସବୁ ଚାଲିଥିଲା। ଆଉ ବର୍ତ୍ତମାନର ଘଟଣା ଏଇଆ ଯେ ଆମର ଖିଆ ପିଇ ଚାଲିକି ଆଉ ଯାହା ଅଛି ଇଏ ରାତିରେ ପୁଣି ବଳିଛି, ଦେଖ, ରାତିରେ ପୁଣି ଖିଆ ହେଇଯିବ। ହଁ, ଗୋଟା ଚିକେନ। ଆଉ ସବୁଠୁ ମହତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଏଠି ମୋ ପୁଅ ବୁବୁନର, ଏ ଦେଖ ଦେଖ, ହସିଦେ ହସିଦେ, ଦାନ୍ତ ଟିକେ ଉପୁଡ଼ି ଗଲା ସାଙ୍ଗମାନେ। ଦାନ୍ତ ଟିକେ ମୁଁ ଏଇଠି ରଖିଛି, ଆପଣମାନେ ଦେଖିପାରୁଥିବେ। ଏ ଦେଖ ତା ଦାନ୍ତ। ଆଉ ସବୁଠୁ ବଡ଼ କଥା ହେଉଛି ବର୍ଷା ଏତେ ଜୋର ହେଉଛି ସାଙ୍ଗମାନେ, କ'ଣ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଏଠି ଗୋଟାଏ ଜିନିଷ ଭଲ, ଯେତେ ବିଜୁଳି ଘଡ଼ଘଡ଼ି ମାରୁ ଏ ଲାଇନ୍ କଟିବ ନାହିଁ। ଏ ଲାଇନ୍ ଟୋଟାଲ୍ କଟେ ନାହିଁ ଏଠି, ଯେତେ ବିଜୁଳି ଘଡ଼ଘଡ଼ି ମାରୁ। ତ ଦେଖନ୍ତୁ ସାଙ୍ଗ, ଆପଣମାନେ ଦେଖିପାରୁଥିବେ। ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ। ଦେଖନ୍ତୁ ସାଙ୍ଗମାନେ, କେଉଁ ରେଞ୍ଜରେ ଏଠି ବର୍ଷା ହେଉଛି, ମାନେ ମୁଣ୍ଡ ଖରାପ ବର୍ଷା ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ। ତ ବର୍ଷା ତ ଜୋରସୋର ଚାଲିଛି, ହେଲେ ଏବେ ସାଙ୍ଗେ ସାଙ୍ଗେ ଘଡ଼ଘଡ଼ି ମାରିଲା, ଆପଣମାନେ ଦେଖିପାଇଲେ, କିନ୍ତୁ ଲାଇନ୍ କଟିଲା ନାହିଁ। ଓକେ, ଗୋଟେ ଫଟୋ ଦେବ, ରହ। ହଁ, ରହ, ଟିକେ ରହ। ହି ହି, ଏମିତି ତା ସାଙ୍ଗେ କଥା।